ହରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହରି ଓମ୍ ନମୋ ଭଗବତେ ବିଶ୍ୱରୂପାୟ ନମଃ। ପ୍ରଭୁଙ୍କର ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ପ୍ରଭୁଙ୍କର, ମହାପ୍ରଭୁଙ୍କର ସେ ଅପରୂପ ଲୀଳାର ଏକ ନିଦର୍ଶନ ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର ଆମ ଏସ୍ ନ୍ୟୁଜ୍ ମାଧ୍ୟମରେ, ଯାହା ଆପଣମାନେ ସମସ୍ତେ ଦେଖୁଛନ୍ତି। ଭଗବାନ ଏବଂ ଭକ୍ତଙ୍କର କି ମିଳନ, ଅପୂର୍ବ ଲୀଳା, ଅପୂର୍ବ ନିଦର୍ଶନ, ଜଗନ୍ନାଥ ସଂସ୍କୃତିର କି ଅନନ୍ୟ କଥା। ଭଗବାନଙ୍କର ଆଜି ହେଉଛି ସ୍ନାନ ଯାତ୍ରା ଆଜ୍ଞା। ସମସ୍ତେ ଆମେ ସବୁଦିନ ଗାଧଉଛେ, ପ୍ରଭୁ ବି ସବୁଦିନ ସ୍ନାନ କରନ୍ତି, କିନ୍ତୁ ଆଜି ହେଉଛି ପ୍ରଭୁଙ୍କର ମହାସ୍ନାନ, ଯାହାକୁ ଆପଣ କହୁଛନ୍ତି ଦେବସ୍ନାନ ପୂର୍ଣ୍ଣିମା। 108 ଗରା ପାଣିରେ ପ୍ରଭୁ ଗାଧଉଛନ୍ତି, ଝାଳ ବହୁଛି ପ୍ରଭୁଙ୍କ ଦେହରୁ। ଏହାପରେ ପ୍ରଭୁଙ୍କୁ ଜ୍ୱର ହେବ, ଅଣସର ଘରେ ପ୍ରଭୁ ରହିବେ। ବଡ଼ ବିଚିତ୍ର ଲୀଳା ଆଜ୍ଞା। ଜଗନ୍ନାଥ ସଂସ୍କୃତିରେ କଥା ଯଦି ବର୍ଣ୍ଣନା କରିବା, ଏ ଅବର୍ଣ୍ଣନୀୟ କଥା ଆଜ୍ଞା। କେଡ଼େ ସୁନ୍ଦର, କେଡ଼େ ମଧୁର, କେଡ଼େ ଆନନ୍ଦଦାୟକ କଥା। ଆଜି ଦେଖନ୍ତୁ ପ୍ରଭୁଙ୍କର ସ୍ନାନ ଲୀଳା, କି ଅପରୂପ ଲୀଳା ଚାଲିଛି। ପ୍ରତ୍ୟେକ ଦିନ ଜଗନ୍ନାଥ ମଧ୍ୟ ସ୍ନାନ କରନ୍ତି, କିନ୍ତୁ ମଦନ ମୋହନ ସ୍ନାନ କରନ୍ତି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା କେବେ ସ୍ନାନ କରନ୍ତି ନାହିଁ। ମଦନ ମୋହନ ପ୍ରତ୍ୟେକ ଦିନ ସ୍ନାନ କରନ୍ତି ଏବଂ ପ୍ରଭୁଙ୍କର ଗୋଟେ ଛାୟା ସ୍ନାନ କରାଯାଏ। କିନ୍ତୁ ଆଜି ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଆପଣମାନେ ଦେଖୁଛନ୍ତି, ଏ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ, ସୁନା ଗରାରେ ପାଣି ଆସିବ, ପ୍ରଭୁ ଗାଧେଇବେ, ପ୍ରଭୁ ସ୍ନାନ କରିବେ। ଏବଂ ସ୍ନାନ ପରେ ପ୍ରଭୁଙ୍କର ଦେହ ଯଦି ଖରାପ ହେବ, ଦେହ ଖରାପ ହେଲେ ପ୍ରଭୁ ଅଣସର ଘରେ ରହିବେ। ଜ୍ୱର ହେବ ପ୍ରଭୁଙ୍କର, ଅନେକ ଚେରମୂଳି ପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗିବ। ଆହା, କି ଅପୂର୍ବ ସେ, କି ଅପୂର୍ବ, କି ମନୋରମ ଦୃଶ୍ୟ, କେଡ଼େ ଆନନ୍ଦ, କେଡ଼େ ଭାବ ବିହ୍ୱଳର କଥା, କେଡ଼େ ଭକ୍ତ ଆଉ ଭଗବାନଙ୍କର ମିଳନର କଥା। ଏ ପ୍ରସଙ୍ଗ ଆପଣ ସିଧାସଳଖ ଭାବରେ ଆଜିର ଏଇ ଦେବସ୍ନାନ ପୂର୍ଣ୍ଣିମାର ଲାଇଭ୍ ଦେଖୁଛନ୍ତି ଆମ ଏସ୍ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ।